ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 17 ଦଶମିକ ସଂଖ୍ୟା ପରିଚୟ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାମାନେ, ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟଟି ସରିଛି। ତ ଏବେ ଦେଖ 165 ପୃଷ୍ଠା ଅଭ୍ୟାସ କାର୍ଯ୍ୟ 1 ନମ୍ବର, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ତାହେଲେ ଦେଖ, ତେବେ ଦେଖ 1 ନମ୍ବର, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ଦେଖ, ଏଠି ଅଛି 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 5, 1 ବିଭକ୍ତ 6, 3 ବିଭକ୍ତ 8, 7 ବିଭକ୍ତ 10। ତ ଏହି ଯେଉଁ ଭଗ୍ନ ସଂଖ୍ୟା ଅଛି, ସେଥିମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ, ସେଗୁଡ଼ିକୁ ବାଛିବା। ତାହେଲେ ଦେଖ, ଏଠି ବାଛି କରିହେବ 1 ବିଭକ୍ତ 2 ହେଲା, ଗୋଟେ ହେବ, ଆଉ ହେବ 1 ବିଭକ୍ତ 4 ହେବ, ତାପରେ 2 ବିଭକ୍ତ 5 ହେବ, ତାପରେ ଏ ହେବନି, ତାପରେ 3 ବିଭକ୍ତ 8 ହେବ, ଆଉ 7 ବିଭକ୍ତ 10। ତାହେଲେ ଦେଖ, ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ମାନେ କ'ଣ ହର ଗୁଡ଼ିକୁ ଏମିତି କରିବା ଯେମିତି ହର ଗୁଡ଼ିକରେ ଗୁଣନ କଲେ ଯେମିତି ଆମର ହରକୁ 10, 100 କିମ୍ବା 1000 ଏଇଭଳିଆ କରିହେବ। ଯେମିତି 2ରେ 2 ଗୁଣନ 5, 2 ପଞ୍ଚା 10, ମାନେ ହର ଲବରେ ଆମେ ଗୁଣନ କରିଦେବା 5 5। ସେମିତି 4ରେ ଏଇଟା କେତେ ହେବ? 2 ଗୁଣନ 2 ହେଇଯିବ। ତାପରେ 5 5, 5 ଗୁଣନ 5 କରିଦେଲେ କେତେ? 2 ପଞ୍ଚା 10, 2 ପଞ୍ଚା 10, 10 10 100 ହେବ। କିମ୍ବା 4 ଗୁଣନ 20 ଏକାଥରେ ବି କରିପାର ନା, 4 ଗୁଣନ 25, 25 ଚ 100 ହେଇପାରିବ। ଏଇଟା ସେମିତି 20 ପଞ୍ଚା 100, ଏଠି ଉପରେ 20 ତଳେ 20, ଏଭଳିଆ କ'ଣ 100 ହେଇପାରିବ ହର। ଏଟା ମଧ୍ୟ 8ଟା କେତେ? 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8। ସେମିତି 5 ଗୁଣନ 5 ଗୁଣନ 5 କରିଦେଲେ ଏଇଟା କେତେ ହେବ? ତାର ଗୁଣଫଳ 1000 ବାହାରିବ। ହେଲା, ତ 10, 100, 1000 ଏଭଳିଆ। ଏଇଟା 10 10 100, କିମ୍ବା ଏଇଟା ତ 10 ହିଁ ଅଛି, ତ ଇଏ ମଧ୍ୟ ହେଇପାରିବ। ହେଲା, ତ ଏଇ ସଂଖ୍ୟା ଗୁଡ଼ିକର ମାନେ ଏଇଗୁଡ଼ିକୁ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ। ତାପରେ ଦେଖ, ଏଇଟା ଦେଇଛି 2 ନମ୍ବର, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ତ ଦେଇଛି ଏଇଟା କ 1.1 ବିଭକ୍ତ 2। ତାହେଲେ ୟାକୁ ଆମେ କେମିତି କରିବା? ତାହେଲେ ଦେଖ, 1.1 ବିଭକ୍ତ 2 ଅଛି, ତ ଏହାକୁ ଆମେ କ'ଣ କରିବା? ଦେଖ, 2 କେ 2 1, 3 ବିଭକ୍ତ 2 ହେବ ଏଇଟା। ହେଲା, ତାହେଲେ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟାକୁ ଆମେ ଏଇଭଳିଆ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ ଏଇଟା କ'ଣ ନା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଏବେ କ'ଣ କରିବା? ହରରେ ଆମେ କ'ଣ 5 ଗୁଣନ କରିଦେବା। ହର ଆଉ ଲବ, ମାନେ ହର, ମାନେ ହରକୁ ଏଠି 2 ଅଛି, ତ ଆମେ ଏଠି 10 କିମ୍ବା 100 କିମ୍ବା 1000, ମାନେ ଯେଉଁଟା ସବୁଠୁ କମ୍ ଯେଉଁଟା ହେଇପାରିବ ସେଇଟା କରିବା। ହେଲା, ତ ଏଠି 5 ଗୁଣନ କଲି, ଏଠି ବି 5 ଗୁଣନ କରିଦେବି। ତ ଏଇଟା ଦେଖ, 2 ପଞ୍ଚା 10 ହେଇଯିବ। ଏଇଟା 3 ପଞ୍ଚା 15 ବିଭକ୍ତ 2 ପଞ୍ଚା 10 ହେଲା। ତ ଏବେ କ'ଣ ହେବ? ଏଠି ଦେଖ, ଏକ ପରେ ଗୋଟେ ଶୂନ ଅଛି, ମାନେ ଏଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ବସିବ। ତାହେଲେ 1.5 ହେବ। ହେଲା, ତାପରେ ଖ କ'ଣ ଦେଇଛି ଦେଖିବା। 3 ବିଭକ୍ତ 4 ଦେଇଛି। 3 ବିଭକ୍ତ 4, 3 ବିଭକ୍ତ 4କୁ ଆମେ କେମିତି କରିବା ଦେଖ। ତ 4ଟାକୁ ଆମେ କ'ଣ କରିବା? 2 ଗୁଣନ 2 କରିଦେବା। ହେଲା, 2 ଗୁଣନ 2 4 ହେଲା। ତ ଏଠି ଦୁଇଥର 2 ଗୁଣନ 2 ହେଇଛି, ତ ଆମେ ସେଗୁଡ଼ା 5 ମଧ୍ୟ ଦୁଇଥର ଗୁଣନ କରିଦେବା। ତଳେ ଆଉ ଉପରେ ବା ଲବ ହରରେ ଉଭୟରେ ଗୁଣନ କରିଦେବା। 3 ଗୁଣନ, ଏଠି ଦେଖ, ଏଇଟା 2 ଗୁଣନ 2 ରହିଲା, ଏଠି 5 ଗୁଣନ 5। ତଳେ ଯାହା ଗୁଣନ କଲେ ଉପରେ ମଧ୍ୟ ଗୁଣନ କରିଦେବା। ତ ଏଇଟା ତଳେ କେତେ ହେଇଯିବ ଦେଖ, ଏଇଟା 2 ପଞ୍ଚା 10, 2 ପଞ୍ଚା 10 ହେଲା, ତ 10 10 100 ହେଇଯିବ। ତ ସେଇଭଳିଆ ଏଇଟା 3 ପଞ୍ଚା 15, 15 ପଞ୍ଚା 75 ହେଲା। ହେଲା, ତ ଏବେ ଦେଖ ତଳେ କେତେ ହେଲା? 100। 100ରେ ଦେଖ, ଏକ ପରେ ଦୁଇଟା ଶୂନ ଅଛି। ଦୁଇଟା ଶୂନ ଯେହେତୁ ଅଛି, ତ ଏଠି ଦୁଇଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ଚିହ୍ନ ବସିଯିବ। ତାହେଲେ .75 କିମ୍ବା 0.75 ଏଭଳିଆ ଲେଖିପାର। ତାପରେ ଗ ପ୍ରଶ୍ନ ଦେଖିବା କ'ଣ ଅଛି। 9 ବିଭକ୍ତ 4। ତାହେଲେ 9 ବିଭକ୍ତ 4କୁ ଦେଖ, 9 ବିଭକ୍ତ 4, ତ ଏଠି 4 ଅଛି, ଏଇଟା ଏଇଭଳିଆ କରିବା। ହେଲା, 9 ବିଭକ୍ତ 2 ଗୁଣନ 2 କରିଦେବା। ତ ସେଇଭଳିଆ 2 ଗୁଣନ 2 ହେଲା। ତାପରେ ୟାକୁ ଆମେ ଦୁଇଟା 5, ଦୁଇଟା 2 ଅଛି, ତ ଆମେ ଦୁଇଟା 5 ଗୁଣନ କରିଦେବା। ଦେଖ, ଉପରେ ଆଉ ତଳେ ବା ଲବ ହରରେ 9 ଗୁଣନ 5 ଗୁଣନ 5, ଏଠି 2 ଗୁଣନ 2 ଗୁଣନ 5 ଗୁଣନ 5। ତ ଉପରେ ଲବ ଆଉ ହରରେ କରିବା ଦ୍ୱାରା କ'ଣ ହୁଏ ନା ଏଟାକୁ କାଟିଦେଲେ ସେଇ 9 ବିଭକ୍ତ 4 ହିଁ ରହିବ। ହେଲା, ତ ଉପରେ ଏଇଟା ଏଇଟା କଟିଯିବ, 5 ଗୁଣନ 5 ବା ଏଇଟା ଏଇଟା କଟିଗଲେ ଏତିକି ହିଁ ରହିବ। ତେଣୁ ଉଭୟରେ ଗୁଣନ କରାଯାଏ। ତ ଦେଖ, ତାପରେ ଏଇଟା କେତେ ହେବ? 2 ପଞ୍ଚା 10, 2 ପଞ୍ଚା 10, 10 10 100 ହେଲା ସେଇଭଳିଆ। ତ ଏଇଟା କେତେ ହେବ? 5 ପଞ୍ଚା 25, 25 ନୂଆ କେତେ ହେବ? 25 ନୂଆ ଆମର 225, 225 ହେଲା। ତ ଏଠି ଦେଖ 100 ହେଲା, ଏକ ପରେ ଦୁଇଟା ଶୂନ, ମାନେ ଦୁଇଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ଚିହ୍ନ ବସେଇଦେବା। 2.25 ବାହାରିଲା। ତାପରେ ଗ ପ୍ରଶ୍ନ କ'ଣ ଦେଇଛି ନା, ଘ ପ୍ରଶ୍ନ 4 ବିଭକ୍ତ 25 ଦେଇଛି। 4 ବିଭକ୍ତ 25କୁ କ'ଣ କରିବା? ଦେଖ, ଏଠି 25 ଅଛି। ଏଟା ଦେଖ, ଏଟା ଉପରେ କ'ଣ ହେବ? ଦେଖ, ଏଟା 4ଟା। ଦେଖ, 4ଟା ଆମର 2 ଗୁଣନ 2 ଲେଖିପାର, ନହେଲେ ସେଭଳିଆ 4 ଲେଖିଲେ ବି କିଛି ଅସୁବିଧା ନାହିଁ। ତ ତଳଟା କିନ୍ତୁ ଆମର ଚେଞ୍ଜ କରିବା। ଏଠି ଆମେ କରିବା 5 ଗୁଣନ 5, 5 ପଚା 25। ତାପରେ ଦେଖ, ଏଟା 4କୁ 4 ରହିଲା। ତାପରେ ଏଟା କେତେ? 5 ଗୁଣନ 5 ଅଛି। ଏଠି ଗୁଣନ କ'ଣ କରିବା? ଏଟା 100 ହେବ। ତ ଏଠି ଆମେ 2 ଗୁଣନ 2 କରିଦେବା, ଉପରେ ମଧ୍ୟ 2 ଗୁଣନ 2 କରିଦେବା। ତାପରେ ଏଟା ଗୁଣନ କରିଦେବା। ଦେଖ, ଏଟା କେତେ ହେବ? 5 ଦୁଣେ 10, ଏଟା ହେଉଛି 5 ଦୁଣେ 10, ତାହେଲେ 10 10 100 ହେବ। ଆଉ ଉପରେ କେତେ ହେବ? 4 ଦୁଣେ 8 ଦୁଣେ 16, ତାହେଲେ 16 ବିଭକ୍ତ 100 ହେଲା। ତ ଦେଖ, ଏଠି 100ରେ ଦୁଇଟା ଶୂନ, ମାନେ ଦୁଇଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବସିବ, ଦଶମିକ 16। ତାହେଲେ ଏଠି ଶୂନ ଗୋଟେ ବସେଇଦେବା, 0.16 ହେଲା। ତାପରେ ଦେଖ, ମୋ ପ୍ରଶ୍ନ ଦେଇଛି 9 ବିଭକ୍ତ 25, 9 ବିଭକ୍ତ 25, 9 ବିଭକ୍ତ 25। ଦେଖ, ଏଇଟା ଭଳିଆ ଦେଇଛି ଘ ପ୍ରଶ୍ନ ଭଳିଆ। ତ ଏଇଟା 9ଟା ସେଇଭଳିଆ ଥାଉ, କିଛି ଚେଞ୍ଜ କରିବା ଦରକାର ନାହିଁ। 25ଟାକୁ ଚେଞ୍ଜ କରିଦେବା, 5 ଗୁଣନ 5 କରିଦେବା, 5 ପଚା 25। ତାପରେ ଦେଖ, ଏଠି ସେଭଳିଆ ଦୁଇଟା 2 ଗୁଣନ କରିଦେବା, 9 ଗୁଣନ 2 ଗୁଣନ 2, 5 ଗୁଣନ 5 ଗୁଣନ 2 ଗୁଣନ 2। ସେଇଭଳିଆ ଏଇଟା କେତେ ହେବ? 5 ପଚା 25, ଦୁଣେ 50, ଦୁଣେ 100 ହେଇଗଲା। ତ ଏଇଟା 9 ଦୁଣେ 18, 18 ଦୁଣେ 36। ତ ଏଇଟା କେତେ ହେବ? ଦଶମିକ 36 ବା 0.36, ଯାହା ଲେଖିପାର। ତାପରେ ଦେଖ, ମୋ ପରେ ଚ ପ୍ରଶ୍ନ ଦେଇଛି 2.1 ବିଭକ୍ତ 4। ଦେଖ, ଚ 2.1 ବିଭକ୍ତ 4 ଦେଇଛି। ତ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତ ଏଇଟା କେତେ ହେବ? 4 ଦୁଣେ 8, 1 9, 9 ବିଭକ୍ତ 4, 9 ବିଭକ୍ତ 4 ହେଲା। ତ ଦେଖ, 4ଟାକୁ ଆମେ ଏବେ କ'ଣ କରିବା? ସେଇଭଳିଆ ଦେଖ ଭାଙ୍ଗିଦେବା, 2 ଗୁଣନ 2 କରିଦେବା। ତାପରେ ଏଠି ଦୁଇଟା 2 ହେଲା, ତ ଆମେ ଏଠି 5 ମଧ୍ୟ ଦୁଇଟା ଗୁଣନ କରିଦେବା, ହର ଆଉ ଲବ ଉଭୟରେ। 2 ଗୁଣନ 2, ଏଠି 5 ଗୁଣନ 5 କରିଦେବା। ତ ଏଇଟା କେତେ ହେବ? 2 ପଞ୍ଚା 10, 2 ପଞ୍ଚା 10, ସେଇଭଳିଆ 100 ହେଲା। ତ ଉପରେ କେତେ ହେବ? 5 ପଚା 25, 25 ନୂଆ 225। ତ ଏଇଟା କେତେ ହେବ? 2.25। ଦୁଇଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବସିଲା। ତାପରେ ଦେଖ 6, 6 ପ୍ରଶ୍ନ କ'ଣ ଦେଇଛି? 3.1 ବିଭକ୍ତ 5। ଏଟା ଦେଖ, ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ କେତେ ହେବ? 5 ତିରି 15, 1, 16 ବିଭକ୍ତ 5। ତ ଏଇଟା ଦେଖ 5 ଅଛି ଏଠି, ତାହେଲେ 5 ଗୁଣନ 2 କରିଦେବା, ଏଠି 16 ଗୁଣନ 2, ତାହେଲେ 16 ଦୁଣେ 32 ହେଇଗଲା, ଏଇଟା 5 ଦୁଣେ 10 ହେଇଗଲା। ଆଉ ୟାକୁ ଆମେ ଆଉ ବଡ଼ ସଂଖ୍ୟାକୁ ନେବାନି, 10ରେ ରଖିବା। ତ ଏଇଟା ଦେଖ 10 ଅଛି ଗୋଟେ ସଂଖ୍ୟା ପୂର୍ବରୁ, ତାହେଲେ ଏଇଟା 0 ଯେହେତୁ ଅଛି, ଗୋଟେ ସଂଖ୍ୟା ପୂର୍ବରୁ ଦଶମିକଟା ବସିବ, ଏଠି 3.2 ହେବ। ତାପରେ ଦେଖ ଯୋଉ ପ୍ରଶ୍ନ 6.3 ବିଭକ୍ତ କେତେ? 25। ତାହେଲେ ଏଇଟା କେତେ ହେବ? ଏଇଟା ତାହେଲେ ଏଇ ମିଶ୍ର ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଦେଖ, 2500 150, 150 ଆଉ 3 ମିଶିଲେ 153 ବିଭକ୍ତ 25 ହେଉଛି, ହେଲା। ତ 25ଟା କେତେ ହେବ ଆମର? 5 ଗୁଣନ 5 ହେବ। ଆଉ ଇଏ ସେଇଭଳିଆ ଥାଉ।
ହେଲା। ତାପରେ ଏଠି 5 ଗୁଣନ 5 ଅଛି, ତ ଏଠି ଆଉ 2 ଗୁଣନ 2 କରିଦେବା। 5 ଗୁଣନ 5 ଗୁଣନ 2 ଗୁଣନ 2। ତ ଏଠି 153 ଗୁଣନ 2 ଗୁଣନ 2 କରିଦେଲେ ତ ଏଇଟା କେତେ ହେବ? ତଳେ ହେବ ଆମର 100। ତ 153 ଗୁଣନ 4, ଏଇଟା 2 ଦୁଣେ 4 ହେବ। 153 ଗୁଣନ 4 ବାହାର କରିଦେବା, ତାହେଲେ ହେଲା ଆମର 612। 612 ହେଲା। ତ ଏଇଟା କେତେ ହେବ? ଦଶମିକ ସଂଖ୍ୟାରେ ପରିଣତ କଲେ ଏଇଟା ଦେଖ 6.12 ହେବ। ତାହେଲେ ଦେଖ 4 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକୁ ଦେଖ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତାହେଲେ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ କ ପ୍ରଶ୍ନର, ତ ଏଇଟା ମାନେ ଆମର ପ୍ରଥମେ ଏହାକୁ ଭଗ୍ନାଂଶରେ ପରିଣତ କରିବା ନା। ତ ଏହାକୁ ସଂଖ୍ୟାରେ ଲେଖିଲେ କ'ଣ ହେବ ନା, ଏଠି କେତୋଟି ଘର ଅଛି? 1, 2, 3, 4, 5, 5ଟି ଘର ଅଛି ଆଉ 2ଟା ଘର ରଙ୍ଗ କରାହେଇଛି। ତାହେଲେ ଏଇଟା କେତେ ହେବ? 2 ବିଭକ୍ତ 5 ହେବ। ତ 2 ବିଭକ୍ତ 5କୁ ଆମେ ଦଶମିକରେ ପରିଣତ କରିବା। ତାହେଲେ ଦେଖ, 2 ବିଭକ୍ତ 5, 2 ବିଭକ୍ତ 5 ହେଲା। ତ ଏଠି କ'ଣ କରିବା? 5ରେ ଆମେ କ'ଣ କରିବା? 2 ଗୁଣନ କରିଦେବା। ତ ଉପରେ ବି ଲବରେ ମଧ୍ୟ 2 ଗୁଣନ କରିଦେବା। ଏଇଟା ହେଲା 4 ବିଭକ୍ତ 10 ହେଲା। ତାହେଲେ ଏଇଟା କେତେ ହେବ? 0.4 ହେବ। ଏଇଟା ଦେଖ 10 ଅଛି ଯେହେତୁ ହେଲା, ତ ଏଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ବସିବ। 0.4 କିମ୍ବା 0.4 ଲେଖିପାରିବା। ତାପରେ ଦେଖ ଏଇଟାରେ, ଏଇଟା ଦେଖ, ଏଇଟା ଗୋଟେ ଦେଖୁଛ ଆୟତ ଚିତ୍ରଟା, ୟାକୁ କେତେ ଭାଗ କରାହେଇଛି? 4 ଭାଗ କରାହେଇଛି। ତ ଗୋଟେ ଭାଗ ରଙ୍ଗ କରାହେଇଛି। ତ ଏଇଟାକୁ ଲେଖିଲେ କେତେ ହେବ? 1 ବିଭକ୍ତ 4 ହେଲା। 1 ବିଭକ୍ତ 4କୁ ଆମେ, 1 ବିଭକ୍ତ 4କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ ଦେଖ, 1 ଗୁଣନ କେତେ କରିବା ଆଉ ଏଠି 4ରେ କେତେ ଗୁଣନ କରିବା? 4ଟା ଏଠି ଆମେ ସେଇଭଳିଆ ଦେଖ 2 ଗୁଣନ 2 କରିଦେବା ହେଲା। ତ 1 ବିଭକ୍ତ 2 ଗୁଣନ 2 ହେଲା, 1 ବିଭକ୍ତ 2 ଗୁଣନ 2। ତାହେଲେ ଏଠି କେତେ ହେବ? ପୁଣି 5 5 ଗୁଣନ କରିଦେବା। ଏଠି 5 ଗୁଣନ 5 କରିଦେଲେ, ତଳେ 2 ଗୁଣନ 2ରେ ଆମେ 5 ଗୁଣନ 5 ପୁଣି କରିଦେବା। ତ ଏଇଟା କେତେ ହେବ? 5 ପଚା 25 କେ 25 ବିଭକ୍ତ ତଳେ ହେବ 100। ତ ଏଇଟା କେତେ ହେବ? 0.25 ବା 0.25 ହେବ। ଏଠି ତଳେ ଦେଖ 100 ଯେହେତୁ ଅଛି, ଏଠି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ବସିଲା। ତ ସେଇଭଳିଆ ଦେଖ ଏଠି ଗ ପ୍ରଶ୍ନ ଦେଖ, ୟାକୁ ସଂଖ୍ୟାରେ ଲେଖିଲେ କ'ଣ ହେବ ବା ଭଗ୍ନାଂଶରେ? ଏଠି ଦେଖ 3ଟି, 4ଟି, 5ଟା ଚିତ୍ର ଅଛି, 5ଟାରୁ 3ଟା ରଙ୍ଗ ହେଇଛି। ତାହେଲେ ଇଏ ହେବ 3 ବିଭକ୍ତ 5। ତାପରେ ଦେଖ ୟାକୁ କରିଦେବା ଦଶମିକ ସଂଖ୍ୟାରେ ପରିଣତ। 3 ବିଭକ୍ତ 5 ହେଲା। ତ ଇଏ ଦେଖ 3 ଗୁଣନ 5 ଗୁଣନ, ତ ଏଠି 5 ଗୁଣନ କେତେ ହେବ? 5 ଦୁଣେ 10, ଆଉ ଉପରେ ବି 2 ଗୁଣନ କରିଦେବା। 3 ଦୁଣେ 6 ବିଭକ୍ତ 5 ଦୁଣେ 10 ହେଲା। ତ ଏଇଟା କେତେ ହେବ? 0.6। ଗୋଟେ ସଂଖ୍ୟା ପୂର୍ବରୁ ଆମେ ଏଠି ଦଶମିକ ସଂଖ୍ୟା ବସାଇଦେଲୁ, ତ ବାହାରିଗଲା। ତାପରେ ଦେଖ 4 ନମ୍ବର ଗଲା। ତାପରେ ଦେଖ 5 ନମ୍ବର, କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ସମାନ ଦଶମିକ ସଂଖ୍ୟା ସହ ତୀର ଦେଇ ଯୋଡ଼। ତାହେଲେ ଦେଖ ପ୍ରଥମେ ଆମେ ଯୋଡ଼ିଦେବା। ଦେଖ ତ ଦେଖ ପ୍ରଥମେ ଦେଇଛି 1 ବିଭକ୍ତ 2। 1 ବିଭକ୍ତ 2 ସହ ଆମେ କାହାକୁ ଯୋଡ଼ିବା? ଦେଖ 1 ବିଭକ୍ତ 2କୁ ମୁଁ ଏଠି ବାହାର କରିକି ଦେଖେଇ ଦେଉଛି ହେଲା। 1 ବିଭକ୍ତ 2 ଅଛି, ତ ଏଇଟା କେମିତି ହେବ? 2 ପଞ୍ଚା 10 ହେଇଯିବ ହେଲା। 2 ଗୁଣନ 5 ଉପରେ ହେବ କେତେ? 1 ଗୁଣନ 5, ତ ଏଇଟା 5 ବିଭକ୍ତ 10 ହେବ। ତାହେଲେ ଏଇଟା କେତେ ହେବ? ସମାନ 0.5 ହେବ। ତାହେଲେ ଏଇଟା ହେଲା 0.5। ୟାକୁ ଏଇଠି ଗାର ଟାଣି ଯୋଡ଼ିଦେଲି। ତାପରେ ଦେଖ 1 ବିଭକ୍ତ 5 ଅଛି। 1 ବିଭକ୍ତ 5, 1 ବିଭକ୍ତ 5ଟା କେତେ ହେବ? ଏଠି ଦେଖ ତଳେ କେତେ ହେବ? 5 ଗୁଣନ 2 ହେବ, ଉପରେ 1 ଗୁଣନ 2। ତାହେଲେ 2 ବିଭକ୍ତ 10, 2 ବିଭକ୍ତ 10ଟା କେତେ ହେବ? 0.2। ତାହେଲେ ଏଇଟା ଦେଖ ଏହା ସାଙ୍ଗରେ ଯୋଡ଼ିଦେଲି 0.2 ସାଙ୍ଗରେ। ତାପରେ 3 ବିଭକ୍ତ 5 ଅଛି। 3 ବିଭକ୍ତ 5ଟା କେତେ ହେବ? ସେମିତି ଦେଖ 3 ଗୁଣନ ଏଠି 5 ଗୁଣନ 5 ଗୁଣନ କେତେ କରିବା? 2 କରିବା, ଏଠି ବି 2। ତ 6 ବିଭକ୍ତ 10 ହେଲା, ତାହେଲେ ଏଇଟା 0.6 ହେବ। ତାହେଲେ ଏହାକୁ ଟାଣିବା 0.6 ସାଙ୍ଗରେ। ତାପରେ ଦେଖ 4 ବିଭକ୍ତ 25 ଅଛି। 4 ବିଭକ୍ତ 25, ତାହେଲେ ଏଠି ଦେଖ ଆମେ ଏହା 25କୁ କେତେ କରିବା? 100 କରିବା। ଏଠି 25 ଗୁଣନ, ତାହେଲେ ଦେଖ ଏଠି 2 ଗୁଣନ 2 କରିଥାନ୍ତି, ମୁଁ ଏଠି 4 କରିଦେଲି, 25 ଚ 100 ହେବ। ତ ତ ଏଠି ମୁଁ 4 ଗୁଣନ 4 କରିଦେଲି, ତ ଉପରେ 16 ବିଭକ୍ତ 100। ତ ଏଇଟା କେତେ ହେବ? 0.16 ହେବ ବା 0.16। ତାହେଲେ ୟାକୁ ଆମେ ଏହା ସାଙ୍ଗରେ ଯୋଡ଼ିଦେବା। ଆଉ ବାକି ରହିଲା 7 ବିଭକ୍ତ 25, ଇଏ ହେବ 0.28। କେମିତି ହେବ? ତ ଦେଖ, ଏଇଟା 7 ବିଭକ୍ତ 25 ହେଲା, ଉପରେ 4, ତଳେ 4, ଗୁଣନ କରିଦେବା। ତ 28 ହେଲା, ତଳେ ହେଲା 100। ତ ଇଏ ହେବ 0.28। ତେଣୁ ୟାକୁ ଏହା ସାଙ୍ଗରେ ଯୋଡ଼ିଦେଲେ।